ଚାନ୍ଦବାଲି ବ୍ଲକରେ ବିଡିଓ ଓ ଉପାଧ୍ୟକ୍ଷଙ୍କ ମଧ୍ୟରେ ବଚସାକୁ ନେଇ ବିଡିଓଙ୍କ ପକ୍ଷରୁ ଥାନାରେ ଉପାଧ୍ୟକ୍ଷ ଓ ଜିଲ୍ଲା ପରିଷଦଙ୍କ ସହ ଅନ୍ୟ 3 ଜଣଙ୍କ ନାମରେ ମାମଲା ରୁଜୁ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସମ୍ପର୍କୀୟଙ୍କ ସହ ଚାନ୍ଦବାଲି ବିଡିଓଙ୍କ ବିବାଦ ଏବେ ଚାନ୍ଦବାଲିରେ ଚର୍ଚ୍ଚାର ବିଷୟ ପାଲଟିଛି। ଚାନ୍ଦବାଲି ବ୍ଲକରେ କାର୍ଯ୍ୟରତ ବିଡିଓ ଜ୍ୟୋତି ବିକାଶ ଦାସ ଓ ବ୍ଲକ ଉପାଧ୍ୟକ୍ଷ ସରୋଜ ବଳଙ୍କ ମଧ୍ୟରେ ବ୍ଲକରେ କିଛି ସମସ୍ୟାକୁ ନେଇ ଗତକାଲି ବଚସା ହୋଇଥିଲା। ଏହି ଘଟଣା ଉଗ୍ରରୂପ ଧାରଣ କରିବାରୁ ବିଡିଓ ଜ୍ୟୋତି ବିକାଶ ଦାସ ଚାନ୍ଦବାଲି ଥାନାରେ ଉପାଧ୍ୟକ୍ଷ ଓ ଜିଲ୍ଲା ପରିଷଦଙ୍କ ସହ ଅନ୍ୟ 3 ଜଣଙ୍କ ନାମରେ ମାମଲା ରୁଜୁ କରିଥିଲେ। ଚାନ୍ଦବାଲି ପୋଲିସ ଅଭିଯୋଗ ଆଧାରରେ ବ୍ଲକରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଉପାଧ୍ୟକ୍ଷ ଏହି ଘଟଣାରେ ପାଲଟା ଅଭିଯୋଗ ନ କରି ପୋଲିସର ନିରପେକ୍ଷ ତଦନ୍ତକୁ ସ୍ୱାଗତ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।